ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସମୟରେ ଏ ପାଣିପାଗର ଖବର ଉପରେ ସମସ୍ତଙ୍କର ନଜର ଏବଂ ପାଣିପାଗକୁ ନେଇ ସମସ୍ତେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଯେଉଁ ବାତ୍ୟା କଥା ଚର୍ଚ୍ଚା ହେଉଛି, ଯେଉଁ ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ମିଜାଜ ଯେହେତୁ ବଦଳୁଛି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଲଘୁଚାପ ଗୋଟିଏ ପଟେ ଘନଉଛି ଏବଂ ମୌସୁମୀ ମଧ୍ୟ ସେପଟେ ଓଡ଼ିଶାରୁ ଫେରିଯିବ ବୋଲି କୁହାଯାଉଛି। ୟା ଭିତରେ ଘୂର୍ଣ୍ଣିବଳୟ ଯେହେତୁ ସୃଷ୍ଟି ହୋଇଛି ଏବଂ ଗଭୀର ଅବପାତର ସମ୍ଭାବନା ମଧ୍ୟ ଅଧିକ ରହୁଛି ଏବଂ ବାତ୍ୟା ଭୟ ମଧ୍ୟ ଗୋଟିଏ ପଟେ ବଢ଼ୁଛି, କାରଣ ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ମଧ୍ୟ କୁହାଯାଉଛି ଯେ ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବ ଏବଂ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
अभी हमारा अगला 2-3 दिन में उड़ीसा का कुछ पोर्शन से विड्रॉल होने का चांसेस है। साउथ वेस्ट मानसून अगला 2-3 दिन का अंदर उड़ीसा का कुछ पोर्शन से विड्रॉल का चांसेस है। अभी हमारा नॉर्थ अंडमान सी में साइक्लोनिक सर्कुलेशन है मिड ट्रोपोस्फेरिक लेवल तक, 5.8 तक। इसका प्रभाव में अगला 48 घंटा में लो प्रेशर होने का चांसेस है और ये लो प्रेशर और भी मोर मार्क होने का भी चांसेस है और इसका मूवमेंट वेस्ट नॉर्थ वेस्ट होकर के सबसिक्वेंट 4-5 डेज में नॉर्थ आंध्र, साउथ उड़ीसा का कोस्ट का पास में आने का चांसेस है।
ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ପାଣିପାଗକୁ ନେଇ କ'ଣ ଅଧିକ ସୂଚନା ରହୁଛି? କାରଣ ଇଏ ବାତ୍ୟା ମଧ୍ୟ ଓଡ଼ିଶାକୁ ଏବେ ଡରାଇଲାଣି, ତ ଏହାର ପ୍ରଭାବ କ'ଣ ରାଜ୍ୟ ଉପରେ ପଡ଼ିବ? ଏଥିପାଇଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଯେଉଁ ବାତ୍ୟା କଥା କୁହାଯାଉଛି, ବାତ୍ୟାର ପ୍ରଭାବ ଆକାର କ'ଣ ରହିବ ଏବଂ ରାଜ୍ୟ ଉପରେ ତାର ପ୍ରଭାବ କେତେ ରହିବ, ସେ ସବୁର ସ୍ପଷ୍ଟ ଚିତ୍ର 2ରୁ 3 ଦିନ ଭିତରେ ଆସିବ ବୋଲି କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।